ବିଜେପି ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ମୁହଁ ଖୋଲିଲେ ଅଶୋକ। ଦଳ ମୋତେ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ନିଷ୍ପତ୍ତି ନେବା ପାଇଁ ସମର୍ଥକମାନେ ଚାପ ପକାଉଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ କର୍ମୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବି ବୋଲି ଅଶୋକ ପାଣିଗ୍ରାହୀ କହିଛନ୍ତି। ଅଶୋକ ପାଣିଗ୍ରାହୀ 2000 ମସିହାରେ ବିଜେଡିରୁ ବିଜେପୁର ବିଧାୟକ ହୋଇଥିଲେ। 2014ରେ ଟିକେଟ୍ ନ ମିଳିବାରୁ ବିଜେଡି ପ୍ରତି ଦୂରତା ବଢ଼ିଥିଲା। 2018 ବିଜେପୁର ଉପନିର୍ବାଚନ ବେଳେ ସେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ। ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କଠାରୁ ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ଅଶୋକ ପାଣିଗ୍ରାହୀଙ୍କୁ ଟିକେଟ୍ ମିଳିନଥିଲା। ଏବେ ପୁଣି ବିଜେପୁରରେ ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଟିକେଟ୍ ମିଳିନାହିଁ। ଚଳିତ ଉପନିର୍ବାଚନରେ ବିଜେପି ସନତ ଗର୍ତ୍ତିଆଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
କିନ୍ତୁ ବର୍ତ୍ତମାନ ମୁଁ ବିଜେପି ଦଳରେ ଅଛି। ଯାହାକି ନିଷ୍ପତ୍ତି ଦଳ ତ ମୋତେ ଅଣଦେଖା କରୁଛି। ଦଳ କୌଣସି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଦାୟିତ୍ୱ ଦେଲେ ବିଚାର କରାଯିବ, ନହେଲେ ମୋର କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ। ମୁଁ ତ ଆଗରୁ କହିଛି, ଏବେ ବି କହୁଛି, କର୍ମୀ ଆଉ ସମର୍ଥକ ଯାହା ନିଷ୍ପତ୍ତି ସେ ନିଷ୍ପତ୍ତି ନ ଦେଲେ ନାହିଁ, ନୀରବ ରହିବି।
ଦଳ କାହିଁକି ଅଣଦେଖା ଆପଣଙ୍କୁ କଲା?
ସେଇଟା ଦଳବାଲାକୁ ପଚାରିଲେ କହିବେ ନା, ମୁଁ କହିପାରିବି ନା।
ବିଜେପୁର ଉପନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟ ରିପୁନାଥଙ୍କୁ ମନାଇବାରେ ସକ୍ଷମ ହୋଇଛି କଂଗ୍ରେସ। କିନ୍ତୁ ବିଜେପିରେ ଅଶୋକ ପାଣିଗ୍ରାହୀଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ଏ ରାଜନୈତିକ ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ବିଭୂତି ଭୂଷଣ ସାହୁ। ବିଭୂତି, ରାଜନୀତିରେ ଏହା ଗୋଟେ ପ୍ରକାର ସନ୍ତୋଷ ଅସନ୍ତୋଷ ପାଖାପାଖି ଶବ୍ଦ, ଏହା ସବୁ ଲାଗି ରହିଥାଏ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କଂଗ୍ରେସ ଗୋଟେ ପ୍ରକାର ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛି ଏବଂ ସମ୍ଭବତଃ ସଫଳ ମଧ୍ୟ ହୋଇଛି। କିନ୍ତୁ ବିଜେପିରେ ବର୍ତ୍ତମାନ ମଧ୍ୟ ସମ୍ଭାବନା ଦେଖାଯାଉନି କି ଅସନ୍ତୋଷକୁ ଚାପିବା ଭଳିଆ। ପ୍ରକୃତରେ ଏହି ସ୍ଥିତି ଉଭୟ ଦଳ ପାଇଁ କେତେ ବିପଜ୍ଜନକ ଏବଂ ତୃତୀୟ ଦଳ ଲାଭ ମାରିଯାଇପାରେ କି ଏମିତି ସ୍ଥିତିରେ?
ନିଶ୍ଚିତ ଭାବେ ବିଜେପୁର ନିର୍ବାଚନ ଯେତିକି ପାଖେଇ ଆସୁଛି ଏବଂ ଦୁଇ ରାଜନୀତିକ ଦଳର ଯେଉଁ ଅସନ୍ତୋଷଟା ସେତିକି ପଦାକୁ ଆସୁଛି। ବିଶେଷ ଭାବେ କଂଗ୍ରେସ ତାର ଆଜି ବିଶେଷ ଯେଉଁ ରିପୁନାଥ ସେଠ ଯେଉଁ ବିଦ୍ରୋହ କରିଥିଲେ ବା ଯେଉଁ ମନ୍ତବ୍ୟ ଦେଇଥିଲେ ତାଙ୍କର ପୁଅକୁ ପ୍ରାର୍ଥୀ କରିବା ପାଇଁ ବା ତାଙ୍କ ପାଇଁ ଦଳର ଯେଉଁ ପ୍ରାର୍ଥୀ କରିବା ଯେଉଁ ଚର୍ଚ୍ଚା ହେଉଥିଲା ବା ତାଙ୍କୁ ଯେତିକି ଗୁରୁତ୍ୱ ଦେବା କଥା ତାହା ଗୁରୁତ୍ୱ ଦେଇନଥିଲା, ତ ସେ ନେଇ ସେ ବିଷୋଦଗାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଯେତେ ପିସି ସଭାପତି ଭେଟିଛନ୍ତି, ସିଧାସଳଖ ସେ ଓଲଟି ଯାଇଛନ୍ତି। ଦଳ ପାଇଁ ଅଛନ୍ତି, ରହିବେ ଏବଂ କାମ କରିବେ, ଦଳର ପ୍ରଚାର କରିବେ, ଦଳର ପ୍ରାର୍ଥୀଙ୍କ ପାଇଁ ମଇଦାନରେ ଓହ୍ଲାଇବେ ବା ଯେଉଁ ଅଞ୍ଚଳର ଲୋକଙ୍କ ସମସ୍ୟା ଅଛି ତାକୁ କିଭଳି ସମାଧାନ କରାଯିବ, ଅଞ୍ଚଳବାସୀଙ୍କ କାମ କରିବେ, ପାର୍ଟି ପାଇଁ କାମ କରିବେ, ସେ କଥା କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଭୁ ଯେ ଯେଉଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଶୋକ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଏବଂ ବିଜେଡ଼ିରୁ ଆସି ବିଜେପିରେ ସାମିଲ ହେବା ପରେ ପରାଜିତ ହୋଇଥିଲେ ରୀତା ସାହୁଙ୍କ ସାଇଡ଼ରୁ ଏବଂ ବିଶେଷ ଭାବେ ବିଜେପି ପୂର୍ବଥର ମଧ୍ୟ ଯେଉଁ ଉପନିର୍ବାଚନ ହେଲା ସେଠି ମଧ୍ୟ ତାଙ୍କୁ ପ୍ରାର୍ଥୀ କରିନଥିଲା। ଏବେ ପୁନର୍ବାର ମଧ୍ୟ ଯେତେ ପ୍ରାର୍ଥୀ କରାଗଲା ନାହିଁ, ତାଙ୍କୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ ବା ତାଙ୍କୁ କୌଣସି ଦଳ ପକ୍ଷରୁ କୌଣସି ତାଙ୍କୁ ପଚରାଗଲା ନାହିଁ ବା ତାଙ୍କୁ କୌଣସି ବିଷୟରେ ମତ ରଖାଗଲା ନାହିଁ। ଏଇଭଳି ସ୍ଥିତିରେ ଅଶୋକ ସିଧାସଳଖ ଗଣମାଧ୍ୟମରେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି ଯେ ତାକୁ ଅଣଦେଖା କରାଯାଉଛି, ତାଙ୍କୁ ଦାୟିତ୍ୱ ଦିଆଯାଉନି, ତାଙ୍କୁ କୌଣସି କାର୍ଯ୍ୟ ବା ଦଳର କାର୍ଯ୍ୟ ମଧ୍ୟ ଦିଆଯାଉନି। ବିଜେପୁର ଭଳି ଉପନିର୍ବାଚନ ହେଉଛି, ସବୁ ଦଳର ଫୋକସ୍ ରହିଛି। ଏଭଳି ସ୍ଥିତିରେ ବିଜେପି ନେତା ତାଙ୍କୁ ନ ପଚାରିବା, ରାଜ୍ୟ ନେତା କୌଣସି ପଚାରିବାନି ବା କେନ୍ଦ୍ରୀୟ ନେତା କୌଣସି, ଯେହେତୁ ବିଜେପୁର ଉପନିର୍ବାଚନ ସବୁ ଦଳର ଫୋକସ୍ ରହିଛି, ଏଭଳି ପ୍ରସଙ୍ଗରେ ସେ ଏଭଳି ମନ୍ତବ୍ୟ ଦେବା ଦଳର ତାଙ୍କର ଯେଉଁ ସମର୍ଥକ କର୍ମୀ ସମସ୍ତଙ୍କୁ ହତୋତ୍ସାହିତ କରୁଛି। ଏବଂ ବିଶେଷ ଭାବେ ସିଧାସଳଖ କହିବାକୁ ଗଲେ ଯେ ବିଜେପୁର ଉପନିର୍ବାଚନରେ ତୃତୀୟ ପକ୍ଷର ତାର ଫାଇଦାକୁ ସ୍ପଷ୍ଟ ଜହ ଦେଖାଯାଉଛି, ବିଜେଡି ପ୍ରାର୍ଥୀ ଆଡ଼କୁ ଇଙ୍ଗିତ ହେଉଛି। ଏଇଥିପାଇଁ ଦୁଇ ଦଳରେ ଯେଉଁ ଅସଙ୍ଗତି ରହିଛି, ଦୁଇ ଦଳର ପ୍ରାର୍ଥୀ ବା କର୍ମୀମାନଙ୍କ ମଧ୍ୟ ଅସନ୍ତୋଷ ରହୁଛି, ରିପୁନାଥଙ୍କ କର୍ମୀ କୁହନ୍ତୁ ବା ଅଶୋକ ପାଣିଗ୍ରାହୀ କର୍ମୀ କୁହନ୍ତୁ, ଦଳ ଭିତରେ ଅନ୍ତରଅନ୍ତ ଯେଉଁ କର୍ମୀଙ୍କ ମନରେ ଅସନ୍ତୋଷ ତା ପ୍ରତିଫଳିତ ଆଗାମୀ ଦିନ ଜଣାପଡ଼ିବ। କିନ୍ତୁ ଏବେଠାରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଏନି, ବିଜେପି ତାର ପ୍ରୟାସ ଆରମ୍ଭ କରିନି। କଂଗ୍ରେସ ଗୋଟେ ପ୍ରକାର ସଫଳ ହୋଇଥିଲେ ମଧ୍ୟ ବିଜେପି ବର୍ତ୍ତମାନ ସୁଦ୍ଧା ଅଶୋକ ପାଣିଗ୍ରାହୀଙ୍କୁ କୌଣସି ମତାଇବାରେ ବା ଯେଉଁ ତାଙ୍କୁ ମନାନ୍ତରକୁ ମନୋଭଞ୍ଜନ ଭାଙ୍ଗିବାରେ କୌଣସି ପ୍ରୟାସ ଆରମ୍ଭ କରିନାହାନ୍ତି, ଯାହା ଆଜି ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କୁ ପଚରାଗଲା ନାହିଁ, ଦଳରେ ସେ ଅଛନ୍ତି କିନ୍ତୁ ଅଣଦେଖା କରାଯାଉଛି। ଏଭଳି ସ୍ଥିତିରେ ବିଭୁ କୁହାଯାଏ ଯେ କଂଗ୍ରେସ ଏବଂ ବିଜେପିର ଅସନ୍ତୋଷ ପଦାକୁ ଆସିଯାଉଛି। କିନ୍ତୁ ବିଜେଡ଼ିର ଗୋଟେ ପଟ ଫାଇଦା ରହିବ ଯେ ଦୁଇ ଦଳର ଅସନ୍ତୋଷରେ ଲୋକମାନେ ଗୋଟେ ପଟେ ନିହାତି ମୁହେଁଇବେ। ଏଇଥିପାଇଁ ସେଠି ସରକାର ଫୋକସ୍ କରିଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି। ରାସ୍ତାର ଉନ୍ନତି କଥା କୁହନ୍ତୁ ବା ଡ୍ରେନେଜ ଯେଉଁ ପାନୀୟ ଜଳ କଥା କୁହନ୍ତୁ ବା ଜଳସେଚନର ସୁବିଧା କଥା କୁହନ୍ତୁ, ତ ଏଇଭଳି ସ୍ଥିତିରେ ତ୍ରିମୁଖୀ ଲଢ଼େଇ ପ୍ରସଙ୍ଗରେ ତିନି ଦଳର ଫୋକସ୍ ରହିଥିବା ବେଳେ ବିଜେପି ଉପନିର୍ବାଚନ ଅକ୍ଟୋବର 21 ଥିବା ଭିତରେ ଆଜି ଅକ୍ଟୋବର 10 ହେଇଗଲା, ଆଉ ମାତ୍ର ହାତରେ 8ରୁ 7ରୁ ଗୋଟେ ସପ୍ତାହ ରହିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ରୋମାଞ୍ଚକ ସ୍ଥିତି, ଲୋକଙ୍କର ମଧ୍ୟ ଫୋକସ୍ ରହିଛି, ରାଜ୍ୟବାସୀଙ୍କର ଫୋକସ୍ ରହିଛି, ରାଜନୈତିକ ଦଳର ଫୋକସ୍ ରହିଛି ଯେ କିଭଳି ଭାବେ ପ୍ରଚାର କରିବେ, ଲୋକମାନଙ୍କୁ ନିକଟକୁ ଯିବେ।
ଏବଂ ଲୋକଙ୍କ ନିକଟତର ହେବେ, କର୍ମୀଙ୍କ ମାନେ ମନକୁ ଆଗକୁ ଜିଣିବାକୁ ହେବ। ତ ଏଭଳି ସ୍ଥିତି କହିବାକୁ ଗଲେ ଗୋଟେ ପ୍ରକାର ଯେ ବିଜେଡ଼ିର ଯେଉଁ ସ୍ଥିତି ଯେତିକି ସୁଦୃଢ଼ ହେଉଛି, ଏ ଦୁଇ ଦଳର ସ୍ଥିତି ସେଠି ଦୁର୍ବଳ ଅବସ୍ଥାରେ ଆସୁଛି। ବିଶେଷ ଭାବେ କଂଗ୍ରେସର ସ୍ଥିତି ବହୁତ ଖରାପ ଅଛି ଥିଲା, ତାକୁ ସୁଧାରିବା ସଫଳ ହେଲା। ବିଜେପିର ଏପର୍ଯ୍ୟନ୍ତ ସଜାଡ଼ା ରିପୁନାଥ ସେଠକୁ କଂଗ୍ରେସ ସଫଳ କରିପାରିଲା, ମନେଇବାର ସଫଳ ହେଲା, ତାଙ୍କ ମନଭଞ୍ଜନ କରିପାରିଲା। କିନ୍ତୁ ଅଶୋକ ପାଣିଗ୍ରାହୀ ଯେତେବେଳେ ସନତ ଗର୍ତ୍ତିଆଙ୍କୁ ଟିକେଟ୍ ଦିଆଗଲା, ଦଳ ପକ୍ଷରୁ ଟିକେଟ୍ ପାଇଁ ତାଙ୍କୁ ଚୟନ କରାଗଲା, ବୋଧହୁଏ ତାଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ କଲା ନାହିଁ। ଏଭଳି ସ୍ଥିତିରେ ସେ ବି ଏବେ ସୁଦ୍ଧା ଆଉ ଯେଉଁ 7 ଦିନ ହାତରେ ରହିଲା, ତାକୁ କିଭଳି ଭାବେ ତାଙ୍କୁ କରିବେ, ତାକୁ କାମ କରିବେ, ତାଙ୍କୁ କାମ।
ଆମେ ସବୁବେଳେ ରାଜନୀତିରେ ଦେଖୁ ଅସନ୍ତୋଷର ପ୍ରତିଫଳନ ହେଉଛି ଦଳ ଛାଡ଼ିବା ବା ଦଳ ଡେଇଁବା। ତ ଏହି ପରିପ୍ରେକ୍ଷୀରେ ମୋର ସିଧାସଳଖ ଗୋଟେ ପ୍ରଶ୍ନ ରହିବ। ଆମେ ଦେଖିଲେ ସୁବଳ ସାହୁଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହେଲା, ବିଜେଡ଼ିରୁ ବିଜେପି, ବିଜେଡ଼ିରୁ କଂଗ୍ରେସ, କଂଗ୍ରେସରୁ ବିଜେଡ଼ି, ଏଇଭଳି ଦଳ ଡିଆଁ ହେଲା। ଲୋକେ ମଧ୍ୟ କିଏ ନେତା ବୁଝିବାଟା କେଉଁ ଦଳର କଷ୍ଟ ହୋଇଗଲା। କିନ୍ତୁ ତାରି ଭିତରେ ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରେ, ନିର୍ବାଚନ ହେଲା, ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କଲେ, ପୁଣି ଥରେ ବର୍ତ୍ତମାନ ଉପନିର୍ବାଚନ ହେବା ପାଇଁ ଯାଉଛି। ଅର୍ଥାତ୍ ଏଠାରେ କୁହାଯାଇପାରେ କି ଦଳ ଡିଆଁ, ଦଳ ପରିବର୍ତ୍ତନ ଭୋଟରଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି?
ଦେଖନ୍ତୁ, ନେତା ହେଇଛନ୍ତି ସିଏ, ପଦପଦବୀ ଆଶାରେ ଅଛି, ତାଙ୍କର ମଧ୍ୟ ଆଶା ଅଛି ଯେ ଏଇ ଦଳକୁ ଗଲେ ତାଙ୍କର ସ୍ଥିତି ବଜାୟ ରହିବ। ଏଭଳି ସ୍ଥିତିରେ ଦଳ ଡିଆଁଡିଇଁ ହେଇଛନ୍ତି ବା ପରିବର୍ତ୍ତନ କରିଛନ୍ତି, ଦଳ ଛାଡ଼ିଛନ୍ତି। କିନ୍ତୁ ଯେତେବେଳେ ଯେଉଁ ସ୍ଥିତି ବର୍ତ୍ତମାନ କହୁଛନ୍ତି, ବିଜେପୁରରେ ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିକି ଆସିଥିଲେ, ତାଙ୍କୁ ବିଧାୟକ ପ୍ରାର୍ଥୀ କରାଯାଇଥିଲା ବିଜେପି ପକ୍ଷରୁ, କିନ୍ତୁ ପୁନର୍ବାର ତାଙ୍କୁ ଆଉ ଟିକେଟ୍ ଦିଆଗଲାନି। ପୂର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଯେତେବେଳେ ହେଲା, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବିଜେଡ଼ି ପକ୍ଷରୁ, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ରିପୁନାଥ ସେଠ କରାଯାଇଥିଲା, ପୁଣି ତାଙ୍କୁ ଦିଆଗଲାନି। ଏବେ ତ ଏଭଳି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବର୍ତ୍ତମାନ ମଧ୍ୟ ବିଜେପି ତାଙ୍କୁ ପଚାରିଲା ନାହିଁ ଅଶୋକ ପାଣିଗ୍ରାହୀଙ୍କୁ, ତ ବର୍ତ୍ତମାନ ସ୍ଥିତି ଯାହା ଦଳ ଡେଇଁକି ଆସିବା ନେତା ନିହାତି ମହଙ୍ଗା ପଡ଼ିଛି। ଏବଂ ସିଏ ବର୍ତ୍ତମାନ ବୋଧ ହୁଏ ଅନ୍ୟ ଦଳକୁ ଯିବା ପାଇଁ ମଧ୍ୟ ତାଙ୍କର ଇଙ୍ଗିତ କରୁଛନ୍ତି। ସେ ତାଙ୍କ ସସ୍ପେନ୍ସ ରଖିଛନ୍ତି ଯେ ଦଳର କର୍ମୀ, ଦଳର ଯେଉଁ ତାଙ୍କ ତୃଣମୂଳ ସ୍ତରରେ ତାଙ୍କୁ ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତା ଅଛନ୍ତି, ତାଙ୍କୁ ଯାହା ନିଷ୍ପତ୍ତି ନେବେ ତା ଅନୁସାରେ ସେ କାମ କରିବେ। ତ ଏଇଠୁ ଆମେ ଇଙ୍ଗିତରୁ ଜାଣିପାରିବା, ତାଙ୍କର ଏଇ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବୋଧହୁଏ ଦଳ ଯଦି କିଛି ଖୁବ୍ ଶୀଘ୍ର ପଦକ୍ଷେପ ନିଏ, ତାଙ୍କ ପ୍ରତି ବିଚାର ନ କରେ, ହୁଏତ ସେ ଦଳ ଛାଡ଼ିପାରନ୍ତି। ହୁଏତ କୌଣସି ଏକ ନିଜର ରାଜନୈତିକ କ୍ୟାରିୟରକୁ ଦୃଷ୍ଟି ରଖି ପୁନର୍ବାର ଘର ବାହୁଡ଼ା ହେଇପାରେ। ତ ଏଇଥିରୁ ଇଙ୍ଗିତରୁ ଜଣାପଡ଼ୁଛି ବିଭୁ ଯେ ଲଗାତାର ଭାବେ ଦୁଇ ଦୁଇ ଥର ବୟାନ ଦେଲେଣି, ସେ ତାଙ୍କୁ ଅଣଦେଖା କରାଯାଉଛି, ଆଉ କର୍ମୀ ଯାହା ନିଷ୍ପତ୍ତି ନେବେ, ତାଙ୍କ ସମର୍ଥକ ଯାହା ନିଷ୍ପତ୍ତି ନେବେ ସେୟା କରିବେ। ତ ଏଥିରୁ ଆମେ ଆଶା କରିବା ବୋଧହୁଏ ପୁଣି ତାଙ୍କର କିଛି ପରିବର୍ତ୍ତନ ହୋଇପାରେ, ଦଳ ମଧ୍ୟ ଡେଇଁବାର ସମ୍ଭାବନା ରହିଛି, ତାହା ମଧ୍ୟ ଏଡ଼ାଇ ନଯାଇପାରେ।
ବିଲକୁଲ, ସେଇ ଅପଡେଟ୍ ବା ସେଇ ଖବର ଉପରେ ତ ସ୍ୱାଭାବିକ ଭାବରେ ଆମ ନଜର ରହିବ। କିନ୍ତୁ ପ୍ରକୃତରେ ରାଜନୀତିରେ ଏଇଭଳି ଦଳ ପରିବର୍ତ୍ତନ କରିବା, ଅସନ୍ତୋଷ କୌଣସି ନୂଆ କଥା ନୁହେଁ ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ସବୁ ବୁଝୁଛନ୍ତି ବା ବୁଝନ୍ତି। ଏବଂ ପ୍ରକୃତରେ ବିକାଶ ଯେଉଁଆଡ଼େ ସେମାନେ ବା ଜନତା ସେଇଆଡ଼େ, ଭୋଟର ସେଇଆଡ଼େ, ଏହା ମଧ୍ୟ ବହୁବାର ପ୍ରମାଣିତ ହୋଇସାରିଛି। ସେ ଦୃଷ୍ଟିକୋଣରୁ ନିଶ୍ଚୟ ଆମେ ଆଶା କରିବା ବର୍ତ୍ତମାନର ଏଇ ଲଢ଼େଇ ତ୍ରିମୁଖୀ ଲଢ଼େଇ ହେଉ, ସମସ୍ତ ରାଜନୈତିକ ଦଳ ନିଜ ନିଜର ଦମ ଦେଖାନ୍ତୁ ଏବଂ ଜନସାଧାରଣଙ୍କର ଅତି ନିକଟତର ହେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ତମାମ ଆଲୋଚନା ପାଇଁ।